ଭୋଗରାଇ ବ୍ଲକ ଦହମୁଣ୍ଡା ସ୍ଥିତ ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସକାଳ 10 ଘଟିକା ସମୟରେ ଚଳିତ ବର୍ଷ ଯୁକ୍ତ 2 କଳା ବିଭାଗରେ ଛାତ୍ରୀମାନେ ଶୃଙ୍ଖଳାର ସହିତ ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ଦେବଶ୍ରୀ ପାଟ। ଆଜି MIL ପରୀକ୍ଷା ଥିଲା, ତ କ୍ୱେଶ୍ଚନ୍ ସାଧା ନଥିଲେ ବି ବହୁତ ସୁବିଧା ଥିଲା, ତ ଆମେ ସବୁ ଆଟେଣ୍ଡ କରିବାକୁ ଚେଷ୍ଟା କରିଛୁ ଆଉ 90% ମାର୍କ ରଖିବା ପାଇଁ ଆଶା କରୁଛୁ।
ମୋଟ 61 ଜଣ ଛାତ୍ରୀ ଉକ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ବେଳେ ଛାତ୍ରୀମାନେ ପ୍ରଥମ ଦିନ ସାହିତ୍ୟ ବିଷୟରେ ପରୀକ୍ଷା ଦେଇ ଖୁବ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବବିତା ମହାପାତ୍ର। ଆଜି ମୋର +3 ପରୀକ୍ଷାର ପ୍ରଥମ ବିଷୟ ସାହିତ୍ୟ ଥିଲା ଏବଂ ବହୁତ ଆଶା କରୁଛି ବହୁତ ଭଲ ହେବ ଏବଂ କ୍ୱେଶ୍ଚନ୍ ବି ବହୁତ ସାଧା ପଡ଼ିଥିଲା।
କେତେ ମାର୍କ ରହିବ ବୋଲି ଆଶା କରୁଛନ୍ତି?
ଆଶା କରୁଛି 90% ରହିଯିବ ଏବଂ ମୁଁ ମୋର ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି।
ପରୀକ୍ଷା କେନ୍ଦ୍ରରେ ବ୍ୟାପକ ସୁବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସରିଛି ବୋଲି ଛାତ୍ରୀ ଏବଂ ଅଧ୍ୟକ୍ଷା ପ୍ରତିକ୍ରିୟା ଦେଇଛନ୍ତି।
କାଉନସିଲର ଗାଇଡ଼ଲାଇନ୍ ଅନୁସାରେ ଆମ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟକୁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ସେମାନେ ବେଶ ଉତ୍ସାହିତ ହେଇକି ପରୀକ୍ଷାକୁ ଆସୁଥିଲେ, ମୁଁ ଦେଖିଛି। ଆମର ସାର୍ଟ ବି ପ୍ରତ୍ୟେକ ପିଲାଙ୍କୁ ସାର୍ଟ ବି ହେଇଛି ଆଉ ଶୃଙ୍ଖଳିତ ହେଇକି ପରୀକ୍ଷା ବି ଦେଇଛନ୍ତି ଆଉ ହସ ହସ ମୁହଁରେ ପରୀକ୍ଷା ହଲରୁ ବାହାରିଲେ। ତେଣୁ ଆଶା କରାଯାଏ ଭଲ କରିଛନ୍ତି ପରୀକ୍ଷା। ଫାଷ୍ଟରୁ ଅବଜର୍ଭର ତ ଆସୁଛନ୍ତି ହବ୍ ନେବାକୁ, ମଝିରେ ଫ୍ଲାଇଂ ସ୍କ୍ୱାଡ଼ ବି ଆସିଥିଲେ। ଆଉ ବେଶ ଶୃଙ୍ଖଳିତ ଭାବେ ପରୀକ୍ଷା ହେଇଛି।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।